ଭୋକ ଥାଉ ବା ନଥାଉ, ଅରୁଆ ଭାତ ହଉ କି ସେ ଉଷୁନା ଭାତ, ସାଇଡରେ ଯଦି ଆମ୍ବୁଲ ବେସର ଟିକେ ଅଛି, ସବୁ ଭାତ କେମିତି ସରିଯିବ ଆପଣ ଜାଣିପାରିବେନି। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରୋଷେଇ ଘରେ ବନେଇବା ବହୁତ ସହଜ ଆଉ ସିମ୍ପଲ ଓଡ଼ିଶାର ଏକ ଅଥେଣ୍ଟିକ ଡିଶ୍ ଆମ୍ବୁଲ ବେସର, ସେ ପୁଣି ବହୁତ ସହଜ ପ୍ରଣାଳୀରେ। ଏଠି ଦେଖନ୍ତୁ, ପ୍ରଥମେ ନେଇଛି ମୁଁ କିଛି ଟାକୁଆ ଆମ୍ବୁଲ, ତା ସହିତ କିଛି ବିନା ଟାକୁଆ ବାଲା ଆମ୍ବୁଲ। ଯୋଉ ଆମ୍ବୁଲ ଆପଣଙ୍କ ପାଖରେ ଅଛି, ଆପଣ ସେଇ ଆମ୍ବୁଲକୁ ନେଇପାରିବେ। ଆମ୍ବୁଲରେ ବହୁତ ସାରା ଲୁଣ ଅଛି, ତେଣୁ ପ୍ରଥମେ କଣ କଲି, ମୁଁ ଟିକେ ଗରମ ପାଣି ଦେଇକି ତାକୁ ସବୁ ଯାକ ବଢିଆ ସେ ଗୋଟେ ଥର ୱାଶ କରିଦେଲି, ଯାହାଫଳରେ ଯୋଉ ଏକ୍ସଟ୍ରା ଲୁଣ ଅଛି ସେଇଟା ବାହାରିଯିବ ଆଉ ଆମ୍ବୁଲ ବେସର ଜମା ବି ଲୁଣିଆ ଲାଗିବନି। ଏଠି ଦେଖନ୍ତୁ, ସବୁ ଯାକ ବଢିଆ ସେ ଧୋଇ ସାରିଲା ପରେ ଆଉ ଗୋଟେ ଫ୍ରେଶ ମୁଁ ପାଣି ସେଥିରେ ଆଡ୍ କରିଦେଇକି 2ରୁ 3 ଘଣ୍ଟା ପାଇଁ ରେଷ୍ଟ ଦେଇଦେଇଛି। ଯଦି ଆପଣ ଫଟାଫଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ତୁରନ୍ତ ଗରମ ପାଣିରେ ମଧ୍ୟ ବନେଇ ପାରିବେ। ଏଇ ଆମ୍ବୁଲ ବେସରରେ ନା ଆମେ ନଡ଼ିଆ ପକାଉଛେ, ନା ଆମେ ଦହି ପକାଉଛେ। ପୁରାପୁରି ଏମିତି ବନେଇବା ଯେମିତି ଲାଗିବ ଭୋଜିରୁ ଏଇଟା ବନା ହେଇକି ଆସିଛି। ଦେଖନ୍ତୁ, ଆମ୍ବୁଲ ଗୁଡ଼ିକ ବଢିଆ ସେଠି ବତୁରିକି ରେଡି ହେଇଯାଇଛି। ପାଣି ଗୁଡ଼ିକ ମୁଁ ରଖିଦେଇଛି, ପରେ ଆମେ ୟୁଜ୍ କରିବା। ଏଠି ଦେଖନ୍ତୁ, ଆମେ ବେସର ବନାଉଛେ ମାନେ ନିଶ୍ଚୟ ସୋରିଷ ୟୁଜ୍ କରିବା। 3ରୁ 4 ଚାମଚ ମୁଁ ସୋରିଷ ନେଇଛି, ତା ସହିତ 2 ଚାମଚ ଜିରା ନେଇଯାଇଛି। ଅଳ୍ପ ଟିକେ ଲୁଣ ଦେଇଦେଇଛି। ଲୁଣ ପକେଇଲେ ବେସରଟା ଜମା ବି ପିତୁଳିଆ ଲାଗିନଥାଏ। ତା ସହିତ ଏଠି ହଳଦୀ ଟିକେ ପକେଇ ଦେଇଛି। ରାଗ ପାଇଁ 2ଟା କଞ୍ଚା ଲଙ୍କା ୟୁଜ୍ କରିଛି। ଏବେ ସେଥିରେ ଆମେ ଗୋଟେ ଗିନା, ଛୋଟ ଗିନା, ମାତ୍ର 2 ଚାମଚ ହବ ଚାଉଳକୁ ଆମେ ପକେଇଛେ, ଯାହାଫଳରେ ଆମର ଯୋଉ ଆମ୍ବୁଲ ବେସରଟା ଟିକେ ଥିକନେସ୍ ଆସିବ ବା ଟିକେ ମୋଟା ଆସିବ। ପାଣି ଦେଇକି ଆମେ କଣ କରିବା, ତାକୁ ବଢିଆ ସେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 3 ଟେବୁଲ ସ୍ପୁନ୍ ହବ ତେଲ ଆଡ଼୍ କରିବା। ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେବା। ପଞ୍ଚ ଫୁଟଣ ଟିକେ ଅଧିକ ଦେବେ, ଯାହାଫଳରେ ବେସର ଟେଷ୍ଟ ଟିକେ ବଢ଼ିଆ ଆସିଥାଏ। ଏଇଟା ମୋ ପ୍ରୋସେସରେ। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଆଡ଼୍ କରିଦେଇଛି। ଏବେ ସେଗୁଡ଼ିକ କ'ଣ କରିବା, ବଢ଼ିଆ ସେ ଭେସୁଆ ପତ୍ର ଟିକେ ଦେଇ ଦେଇକି ସବୁ ଗୁଡ଼ିକ ବଢ଼ିଆ ସେ ଟିକେ ଫୁଟିବାକୁ ଦେବା। ଫୁଟଣଟା ଯେତେ ଭଲ ହେଇଥିବ, ବେସରଟା ସେତେ ଟେଷ୍ଟ ଲାଗିବ। ତେଣୁ ସବୁବେଳେ ତେଲ ତାତିଲା ପରେ ଫୁଟଣ ୟୁଜ୍ କରନ୍ତୁ, ବେସରଟା ବଢ଼ିଆ ଲାଗିବ। ଏବେ ସେଥିରେ ଆମେ ବାଟିକି ରଖିଥିବା ବେସରକୁ ଆଡ଼୍ କରିଦେବା। ଆପଣ କଞ୍ଚା ବେସର ଚାହିଁଲେ ୟୁଜ୍ କରିପାରିବେ, ହେଲେ କଞ୍ଚା ବେସର ଟିକେ ବାସ୍ନାଟା ପୁରା ବେସରକୁ ବେସରିଆ ବେସର ବାସ୍ନା ହେଇଥାଏ। ଟିକେ କ'ଣ କରିବେ, ଆଗ ମସଲାକୁ କଷିଦେବା, ତାପରେ ଆମେ ସେଥିରେ ଆମ୍ବୁଲ ଆଡ଼୍ କରିବା। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋ ୟୁଜ୍ କରିଛି, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ଥିକନେସ୍ ବା ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ କ'ଣ କରିବା, ଟମାଟୋ ସହିତ ସବୁ ଯାକ ବଢ଼ିଆ ସେ କଷିବା ଆମେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଭଲ କଲର୍ ଆସିବା ପାଇଁ। ଲୁଣ ଆମେ ବେସରରେ ପକେଇଛେ, ତେଣୁ ଜମା ବି ଲୁଣ ୟୁଜ୍ କରିବାନି, କାରଣ ଆମ୍ବୁଲରେ ବହୁତ ସାରା ଲୁଣ ଥାଏ। ତେଣୁ କେୟାରଫୁଲ୍ ଟିକେ ଲୁଣ ୟୁଜ୍ କରିବେ। ଏବେ ତାକୁ ଘୋଡ଼େଇ ଦେଇକି ଟମାଟୋ ଗୁଡ଼ିକୁ ବଢ଼ିଆ ସେ ସିଝିବାକୁ ଦେବା। ଟମାଟୋ ପକେଇ ଦେଇଛେ, ତେଣୁ ବେସର ଜମା ବି ପିତୁଳିଆ ଲାଗିବନି। ଏବେ କ'ଣ କରିବା, ଆମେ ତାକୁ ଟିକେ ଟିକେ ବାରମ୍ବାର ଏମିତି ପିଠା ପାତି ମାରୁଥିବା। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗୁଛି ରେସିପି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ବଢ଼ିଆ ସେ ନରମ ହେଲା ପରେ ଆମେ ଯେଉଁ ବତୁରେଇକି ରଖିଥିଲେ ଆମ୍ବୁଲ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିବା। ଆମ୍ବୁଲ ବେସର ଗୋଟେ ଏମିତି ଜିନିଷ, ଦେଖିଲେ ମାନେ ଖାଇବାକୁ ନିଶ୍ଚୟ ଇଚ୍ଛା ହବ। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହଉଛି ନା, ଫଟାଫଟ ଯାଆନ୍ତୁ, ଆମ୍ବୁଲ ଥିବ, ସୋରିଷ ଥିବ, ବନେଇକି ରେଡି କରିଦିଅନ୍ତୁ। ବିନା ଦହି ଆଉ ନଡ଼ିଆରେ ଫଟାଫଟ ଘରେ ଥିବା ଜିନିଷରେ ବନେଇକି ରେଡି ହେଇଯିବ। ଏବେ ଦେଖିଲେ ନା, ଆମ୍ବୁଲ ଗୁଡ଼ିକ ବଢିଆ ସେ ନରମ ହେଇଯାଇଛି। ଏବେ ଆମେ ସେଥିରେ କଣ କରିବା ନା, ଗୁଡ଼ ଆଡ୍ କରିବା। ଆପଣ ଗୁଡ଼ ଜାଗାରେ ଚିନି ଆଡ୍ କରିପାରନ୍ତି, ହେଲେ ଗୁଡ଼ର ଫ୍ଲେଭରଟା ଆମ୍ବୁଲ ବେସର ପାଇଁ ପୁରା ପରଫେକ୍ଟ ଅଛି। ଏବେ ଆମେ କଣ କରିବା, ଏ ଯୋଉ ପାଣି ଦଉଛି, ଜାରରେ କିଛି ବେସର ବା ସୋରିଷ ଲାଗିଥିଲା, ଆମେ ଯୋଉ ଖଟା ପାଣି ରଖିଥିଲେ ଆମ୍ବୁଲକୁ ଧୋଇକି, ସେଇ ପାଣି ମିଶେଇକି ମୁଁ କଣ କରି ଦେଇଦେଇଛି। ଯେତିକି ପତଳା ଆପଣ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦିଅନ୍ତୁ, ଜମା ବି ଏକ୍ସଟ୍ରା ପାଣି ଦିଅନ୍ତୁନି। ଏବେ କଣ କରିବା, ସବୁ ଯାକ ବଢିଆ ସେ ଆମେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଆମେ ଛାଡ଼ିଦେବା। ଏଠି କଣ କରିବା, ଘୋଡ଼ଣୀ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବଢିଆ ସେ ଆମ୍ବୁଲ ଗୁଡ଼ିକ ପୁରା ଫୁଟିକି ରେଡି ହେଇଯାଇଛି। କଲର ବି ଦେଖନ୍ତୁ, ବହୁତ ହି ବଢିଆ ଆସିଛି। ପୁରା ଭୋଜି ଷ୍ଟାଇଲରେ ଆମ୍ବୁଲ ବେସର ଯେମିତି ବନାନ୍ତି, ସେଇ କଲର ଆସିଛି। ଏବେ ସେଥିରେ ଆମେ ଗୋଟେ ଚାମଚର ଚାଟ୍ ମସଲା ଆଡ୍ କରିବା, ତା ସହିତ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ୍ କରିବା, ଯୋଉଟାକି ଆମ୍ବୁଲ ବେସର ଫ୍ଲେଭରକୁ ବହୁତ ହି ବଢିଆ କରିଥାଏ। ଏବେ ଆମେ ସବୁ ଯାକ ବଢିଆ ସେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ତାକୁ ଛାଡ଼ିଦେବା। ବିନା ପିଆଜ ରସୁଣ ଆମ୍ବୁଲ ବେସର ଯେକୌଣସି ଓଷା ବ୍ରତରେ ମଧ୍ୟ ଆପଣ ଖାଇପାରିବେ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଯଦି ଟିକେ ପାଣିଆ ଲାଗୁଛି, ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ମୋଟା ଲାଗିବ। ଆରାମସେ ୟାକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ରହିଲି, ଦେଖା ହେବା ନେକ୍ସଟ।